ବୈଠକ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସ୍ଥିତ ହୋଟେଲ ସ୍ପାଇସିର କନଫରେନ୍ସ ହଲରେ ଶନିବାର ୟୁଉଥ ଫର ଏକ୍ସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ରାଜ୍ୟ ସଂଯୋଜକ ସୁଜିତ ସିଂ ଅତିଥି ଭାବରେ ଯୋଗ ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ଉତ୍ତମ କୁମାର ବିଶ୍ବାଳ, ସାର୍ଥକ ମୁନି, ସନ୍ତୋଷ ସାହୁ, ମାନସ ସାଲିମା, ଆଦିତ୍ୟ ସ୍ବାଇଁ, ରୋହନ ମହାଣା, ଶିବ ବେହେରା, ସୁରଜ ବିଶ୍ବାଳ, ଶୁଭମ ବିଶ୍ବାଳ, ସଂଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରି କିପରି ସମାଜର ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ନିଯୁକ୍ତି ମିଳିବ ଏବଂ ଆଗାମୀ ଦିନରେ ସେମାନେ ପରିବାରର ବୋଝ ନ ହୋଇ ନିଜ ଗୋଡରେ ନିଜେ ଠିଆ ହୋଇ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିପାରିବେ, ତାହାର ବିଭିନ୍ନ ଦିଗ ଉପରେ ବିଶଦ ଆଲୋଚନା ହୋଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
जानकारी देने के लिए।